Hello everyone, welcome back once again to our another most important and interesting video in our YouTube channel CHSE Catalyst. ଯେଉଁମାନେ ବି ଆମର ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ଓଜେଇ 2021 ଦେଇଛନ୍ତି ଓ ନିଜର ରେଜଲ୍ଟକୁ ଅପେକ୍ଷା କରିକି ରହିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଗୁଡ଼୍ ନ୍ୟୁଜ୍। କ'ଣ ନା Roland Institute of Pharmaceutical Science ବା ରୋନାଲ୍ଡ ଇନଷ୍ଟିଚ୍ୟୁଟ୍ ଅଫ୍ ଫାର୍ମାସି କଲେଜରେ ସେଇ ସବୁ ଭେରିୟସ୍ କୋର୍ସ, ଯେଉଁ ଫାର୍ମାସି ପାଇଁ ଯେଉଁ କୋର୍ସ ରହିଛି, ବି ଫାର୍ମ, ତାପରେ M Pharm, lateral entry B Pharm, ଏମିତି ବହୁତ ଗୁଡ଼ିଏ ବି ଫାର୍ମାସି କୋର୍ସ ପାଇଁ ଆଡ଼ମିସନ୍ ତାଙ୍କର ଓପନ୍ ହେଇଯାଇଛି। ଆପଣମାନେ ଏଇ ରେପୁଟେଡ଼ ଇନଷ୍ଟିଚ୍ୟୁଟ୍ ବା କଲେଜ ଯେଉଁଟା ରହିଛି ରୋଲାଣ୍ଡ କଲେଜ ବ୍ରହ୍ମପୁର, ସେଠି ଆପଣମାନେ ଆଡ଼ମିସନ୍ କରିପାରିବେ। ସୋ ଏଇ ଭିଡ଼ିଓରେ ଆମେ ଡିଟେଲି ସେ ଆଡ଼ମିସନ୍ ପ୍ରୋସେସ୍ ବିଷୟରେ ଡିସ୍କସନ୍ କରିବା। ସେ କଲେଜରେ ଆପଣମାନେ କେମିତି ଆଡ଼ମିସନ୍ କରିବେ, ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ, କେଉଁମାନେ ଏଥିରେ ଆଡ଼ମିସନ୍ କରିପାରିବେ, ସେଥିରେ କେତେ ଟଙ୍କା ଖର୍ଚ୍ଚ ହେବ, କେମିତି ଆପଣମାନେ କଣ୍ଟାକ୍ଟ କରିପାରିବେ, ସେ ବିଷୟରେ ଆଜି ଆମେ ଭିଡ଼ିଓରେ ଡିଟେଲି ଡିସ୍କସନ୍ କରିବା। ସୋ ଏଇ କୋର୍ସରେ ଆମେ ଯେଉଁମାନେ ବି M Pharm, B Pharm, lateral entry B Pharm, ଏମିତି ବହୁତ ଗୁଡ଼ିଏ ଫାର୍ମାସ୍ୟୁଟିକାଲ କୋର୍ସ ପାଇଁ ଆଡ଼ମିସନ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହିଛନ୍ତି, ସେମାନେ ନିଶ୍ଚୟ ଏ ଭିଡ଼ିଓଟିକୁ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଏ ଭିଡ଼ିଓଟା ଦେଖିବା ସେମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ସୋ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେକୌଣସି ନୋଟିଫିକେସନ୍ ଆମର ଏଇ ଆଡ଼ମିସନ୍ ରିଲେଟେଡ଼୍ ବା କ୍ୟାରିୟର ରିଲେଟେଡ଼୍ କିମ୍ବା BSc nursing, MSc nursing, ଏମିତି ବହୁତ ଟାଇପ୍ର କୋର୍ସେସ୍ ରିଲେଟେଡ଼୍ ଆମର ଅପଡ଼େଟ୍ ଆସିବ, ତା'ର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ସୋ ଯଦି ବି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଏଇଠି ଆମର ଏହି Ronald Institute of Pharmaceutical Science College ଆମର କାହା ଦ୍ୱାରା ଆପ୍ରୁଭ୍ଡ ହେଇଛି ନା ବିପିୟୁଟି, ଆପଣମାନେ ଜାଣିଥିବେ, ତା ଦ୍ୱାରା ଆପ୍ରୁଭ୍ଡ ଗୋଟେ ରେପୁଟେଡ଼ ୟୁନିଭର୍ସିଟି। ଏଥିରେ ଆମର ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାଣି। ଏଇଟା ହେଲା ତାର admission notice. D Pharmacy, B Pharmacy, lateral entry B Pharmacy, ସବୁ ବହୁତ ଗୁଡ଼ିଏ କୋର୍ସ ରହିଛି। ସେ ବିଷୟରେ ଏବେ ଆମେ ଡିଟେଲି ଜାଣିବା। ତାକୁ ଆପଣ କେମିତି ଜାଣିବେ, ମୁଁ ଆପଣଙ୍କୁ କହିଦେଉଛି। ଆପଣ ଏଇ ନୋଟିସ୍ ସେକ୍ସନକୁ ପଳାଇବେ। ନୋଟିସ୍ ସେକ୍ସନକୁ ଗଲା ପରେ ସେ ଯେଉଁ ଥ୍ରୀ ଡଟ୍କୁ କ୍ଲିକ୍ କରିକି ନୋଟିସ୍ ସେକ୍ସନକୁ ଯାଇସାରିଲା ପରେ ଆପଣମାନେ ଏଇ ଆକାଡେମିକ୍ ନ୍ୟୁଜ୍ ଉପରେ କ୍ଲିକ୍ କରିବେ। ଆକାଡେମିକ୍ ନ୍ୟୁଜ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେଇଯିବ, ଯେଉଁଥିରେ କି ଆପଣମାନଙ୍କର ପୁରା ଆଡ଼ମିସନ୍ ନ୍ୟୁଜ୍ଟି ପୁରା ଖୋଲିକି ପଳେଇ ଆସିବ। ମୁଁ ଆପଣଙ୍କୁ ଖୋଲିକି ଦେଖିଦେଉଛି। ଏଇଟା ହେଉଛି Ronald Institute of Pharmaceutical College ଦ୍ୱାରା ଅଫର୍ କରାଯାଉଥିବା ଭେରିୟସ୍ ଫାର୍ମାସି କୋର୍ସ। ଫାଷ୍ଟ ହେଉଛି କ'ଣ ନା ଡିପ୍ଲୋମା କୋର୍ସ, ଯେଉଁଟାକି ଆମର ଆମେ ସମସ୍ତେ ଜାଣିଛନ୍ତି ଡି ଫାର୍ମାସି ଭାବେ ଜଣାଶୁଣା। ସେଟା ହେଉଛି ଡି ଫାର୍ମାସି, ଯାହାର ଡ୍ୟୁରେସନ୍ ରହୁଛି 2 ଇୟର୍। ସେଥିରେ କେତେଟା ସିଟ୍ ରହୁଛି ଆମର ରୋନାଲ୍ଡ ଇନଷ୍ଟିଚ୍ୟୁଟ୍ରେ ନା 60ଟା ସିଟ୍ ରହୁଛି। ମୋଟ 60ଟା ସିଟ୍ ଏଥିରେ ରହୁଛି। ନେକ୍ସଟ ଆଉ କେଉଁ କୋର୍ସ ପାଇଁ ଆଡ଼ମିସନ୍ ବାହାରିଛି ନା ଆମର ଡିଗ୍ରୀ କୋର୍ସ, ଯେମିତିକି ବି ଫାର୍ମାସି, ଆଉ ଗୋଟେ ହେଲା ଲାଟେରାଲ୍ ଏଣ୍ଟ୍ରି ବି ଫାର୍ମାସି। ଆପଣମାନେ ଜାଣିଥିବେ ବି ଫାର୍ମାସିର ଡ୍ୟୁରେସନ୍ ହେଉଛି 4 ଇୟର୍, ଯେଉଁଟାରେ 8ଟା ସେମିଷ୍ଟାର ରହିଥାଏ, ଇଚ୍ ଇୟର୍ରେ 2ଟା। ଏଥିରେ କେତେଟା ସିଟ୍ ରହୁଛି ଆମର? 100ଟା ସିଟ୍ ରହୁଛି। ତାପରେ ହେଲା ବି ଫାର୍ମାସି ଲାଟେରାଲ୍ ଏଣ୍ଟ୍ରି, ଯେଉଁଟାକି ଆମର 3 ଇୟର୍ ୱିଥ୍ 6 ସେମିଷ୍ଟାର, ଯେଉଁଥିରେ ପର୍ ଇୟର୍ ଦୁଇ ଦୁଇଟା ସେମିଷ୍ଟାର ରହୁଛି। ଆର ସିଟ୍ କେତେଟା ନା 10ଟା ସିଟ୍ ରହୁଛି। ନେକ୍ସଟ ହେଲା ପିଜି ପ୍ରୋଗ୍ରାମ୍ସ। ଆମର ପିଜି ପ୍ରୋଗ୍ରାମ୍ସ କ'ଣ କ'ଣ ସବୁ ରହୁଛି? M Pharmacy in Analysis and Quality Assurance, ଆଉ ଗୋଟେ ହେଲା ଫାର୍ମାସ୍ୟୁଟିକ୍ସ। ଆର ଡ୍ୟୁରେସନ୍ 2 ଇୟର୍, ଆର ବି ଡ୍ୟୁରେସନ୍ 2 ଇୟର୍। ଏଥିରେ 15ଟା ସିଟ୍, ଏଥିରେ ବି 15ଟା ସିଟ୍ ରହୁଛି। ନେକ୍ସଟ କ'ଣ? M Pharmacy in Master of Pharmacy in Pharmacology। ଫାର୍ମାକୋଲୋଜିରେ ମଧ୍ୟ 2 ଇୟର୍ ରହୁଛି। ତାପରେ M Pharmacy in Pharma Technology, ସେଥିରେ ମଧ୍ୟ 2 ଇୟର୍ ରହୁଛି।
ସେଥିରେ ମଧ୍ୟ ଆମର 15ଟା ସିଟ୍ ରହିଛି। ତାପରେ ଦେଖିବା କି ଆମର ଭେରିୟସ୍ କୋର୍ସ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ। ଯେଉଁମାନେ ଡି ଫାର୍ମାସି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କୌଣସି ଏଥିରେ ମାନେ ଏଲିଜିବିଲିଟି କ୍ରାଇଟେରିଆ ମେନସନ୍ କରାଯାଇ ନାହିଁ। ସୋ ଆପଣମାନେ ଡାଇରେକ୍ଟଲି ଯାଇକି ସେଥିରେ ଆଡ଼ମିସନ୍ କରିପାରିବେ। ସେଥିପାଇଁ ଆପଣଙ୍କୁ କେବଳ +2 ସାଇନ୍ସ ପାସ୍ କରିଥିବା ଦରକାର with physics, chemistry as compulsory subject and mathematics and biology are optional. ଯେଉଁମାନେ ଡି ଫାର୍ମାସି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ପଡ଼ିବନି। ସେମାନେ ଯାଇକି ଡାଇରେକ୍ଟ ଆଡ଼ମିସନ୍ କରିପାରିବେ। ସେମାନଙ୍କର ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେଇଯିବ। ନେକ୍ସଟ ହେଉଛି ଦେଖିବା କି ବି ଫାର୍ମାସି ପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ। ବି ଫାର୍ମାସି କରିବା ପାଇଁ ଆପଣଙ୍କୁ 10+2, ମାନେ +2 examination with physics, chemistry compulsory subject ଆଉ ମ୍ୟାଥମେଟିକ୍ସ, ବାୟୋଲୋଜି ଅପସନାଲ୍ ସବଜେକ୍ଟରେ ଆପଣ ପାସ୍ କରିଥିବା ଦରକାର। ତାପରେ ଆପଣଙ୍କର ଓଜେଇ କିମ୍ବା ଜେଇ ମେନ୍ କିମ୍ବା ନିଟ୍ରେ କୌଣସି ଗୋଟେ ର୍ୟାଙ୍କ ରହିଥିବା ଦରକାର, ଯାହାଫଳରେ ଆପଣମାନେ ଏହି କାଉନସେଲିଂ, ଆଡ଼ମିସନ୍ କାଉନସେଲିଂରେ ପାର୍ଟିସିପେଟ୍ କରିପାରିବେ। ଆପଣମାନଙ୍କର ଯଦି ଓଜେଇ, ଜେଇ ମେନ୍ ଆଉ ନିଟ୍ରେ ର୍ୟାଙ୍କ ରହିଛି, ତାହେଲେ ଆପଣମାନେ ଏଇ ବି ଫାର୍ମାସି କୋର୍ସଟିକୁ ଏଇ ରୋଲାଣ୍ଡ ଇନଷ୍ଟିଚ୍ୟୁଟ୍ରୁ କରିପାରିବେ। ନେକ୍ସଟ ହେଉଛି lateral entry B pharmacy. Lateral entry B pharmacy ପାଇଁ କ'ଣ କ'ଣ ସବୁ ବାହାରିଛି ନା, pass diploma in pharmacy examination with at least 45% mark. ଆପଣମାନେ ଡି ଫାର୍ମାସି ଯେଉଁ ଏକ୍ଜାମିନେସନ୍ ହେଇଥିବ, ସେଥିରେ ଆପଣ 45% ମାର୍କ ଆଟଲିଷ୍ଟ ରଖିଥିବା ଦରକାର। ତା ସହିତ 40% ରିଜର୍ଭ କାଟାଗୋରୀ ମାନଙ୍କ ପାଇଁ 40%। ତାପରେ students having rank in lateral entry pharmacy conducted by OJEE are eligible. ଯେଉଁମାନେ ଲାଟରାଲ୍ ଏଣ୍ଟ୍ରି ଫାର୍ମାସି ପାଇଁ ଯେଉଁ ଓଜେଇର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଇଥିଲେ, ସେଥିରେ ଯଦି ଷ୍ଟୁଡେଣ୍ଟମାନଙ୍କର ର୍ୟାଙ୍କ ଆସିଥାଏ, ସେମାନେ ଆଡ଼ମିସନ୍ କାଉନସେଲିଂରେ ଭାଗ ନେଇପାରିବେ। ଏବେ ହେଉଛି M pharmacy master degree course ପାଇଁ ଆପଣମାନଙ୍କର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଦରକାର। ଫାଷ୍ଟ ହେଉଛି ପାସ୍ଡ ଇନ୍ ବ୍ୟାଚଲର ଡିଗ୍ରୀ, ମାନେ ବି ଫାର୍ମାସିରେ ଆପଣ ପାସ୍ କରିଥିବା ଦରକାର। ତା ସହିତ ଆଟଲିଷ୍ଟ 55% ମାର୍କ ସେଥିରେ ରଖିଥିବା ଦରକାର। ଯେଉଁମାନେ reserve category SC, ST, OBC, BW, ସେମାନଙ୍କ ପାଇଁ 50% ମାର୍କ ରଖିଥିଲେ ସେମାନେ କ୍ୱାଲିଫାଏ କରିପାରିବେ। ନେକ୍ସଟ ହେଉଛି students having qualifying rank in GPAT ଆଉ PGAT, ଏଥିରେ ଯଦି ସେମାନେ କ୍ୱାଲିଫାଇ ର୍ୟାଙ୍କ ଆଣିଥିବେ, ତାହେଲେ ସେମାନେ ଏମ୍ ଫାର୍ମାସି କରିପାରିବେ। ତାପରେ ଆଡ଼ମିସନ୍ ଆଉ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଦରକାର, ଯାହା କିଛି ଆମର ଓଡ଼ିଶା ଷ୍ଟେଟ୍ ବୋର୍ଡ଼ ଅଫ୍ ଫାର୍ମାସି ଆଉ Director of Medical Education and ଟ୍ରେନିଂରେ ଯାହା ଯାହା ଗାଇଡ଼ଲାଇନ୍ ରହିଛି, ସେଇ ସବୁ ଆଡ଼ମିସନ୍ କେଉଁ ପ୍ରୋସେସ୍ରେ ହୋଇଥାଏ, ଏଥିରେ ଲେଖାଯାଇଛି। ଆପଣମାନେ ଜାଣିଥିବେ କି ଆମର ଡି ଫାର୍ମାସି ପାଇଁ କୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ନାହିଁ। ଆପଣ ଡାଇରେକ୍ଟ ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବେ। ଆଉ ଯେଉଁ କୋର୍ସ ଗୁଡ଼ିକ ରହିଲା ଆମର ଏମ୍ ଫାର୍ମ, ତାପରେ B pharm, lateral entry pharmacy, ଏଇଗୁଡ଼ିକ course ପାଇଁ ଆପଣ ଓଜେଇ କ୍ୱାଲିଫାଏ କରିଥିବା ଦରକାର, ଯାହାଫଳରେ ଆପଣ ଏଠି ଆଡ଼ମିସନ୍ କରିପାରିବେ। ତାପରେ ଆଡ଼ମିସନ୍ କରିବା ପାଇଁ ଯେଉଁ ଆମର ଡିଫରେଣ୍ଟ କୋର୍ସ ପାଇଁ ଆଡ଼ମିସନ୍ କରିବା ପାଇଁ ଏଥିରେ ସେମାନଙ୍କର କଣ୍ଟାକ୍ଟ ନମ୍ବର ଦିଆଯାଇଛି। ଆପଣମାନେ ଏଥିରେ କଣ୍ଟାକ୍ଟ କରିକି ସେଥିରେ ଆଡ଼ମିସନ୍ ନେଇପାରିବେ। ସୋ ମୁଁ ଆଶା କରୁଛି ଆପଣମାନଙ୍କର ଆଉ କୌଣସି ଡାଉଟ୍ ରହିନଥିବ। ଆପଣମାନେ କ୍ଲିଅରଲି ଆର ସବୁ ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନେ କେମିତି ଏଇ ରୋଲାଣ୍ଡ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରିପାରିବେ, ସେଥିପାଇଁ ମୁଁ ଡିଟେଲି ଆପଣଙ୍କୁ ବୁଝେଇଦେଲି। ଯଦି ବି ଆପଣମାନଙ୍କର ଆଉ କିଛି ଡାଉଟ୍ ରହିଥାଏ, ତାହେଲେ ଆମକୁ ନିଶ୍ଚୟ କମେଣ୍ଟସ୍ କରିକି ଜଣାଇ ପାରିବେ। ଆମେ ତା'ର ଆନ୍ସର୍ ଦେବାକୁ ଚେଷ୍ଟା କରିବୁ। ସୋ ଯଦି ବି ଆପଣମାନେ ଫାର୍ମାସି କୋର୍ସ କରିବା ପାଇଁ ଇଣ୍ଟରେଷ୍ଟେଡ଼୍, ତାହେଲେ ଯାଇକି ଆଡ଼ମିସନ୍ ପାଇଁ କଣ୍ଟାକ୍ଟ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଯାଇକି ଆଡ଼ମିସନ୍ କରିଦିଅନ୍ତୁ। ଯଦି ସିଟ୍ ଫିଲ୍ଅପ୍ ହେଇଗଲା, ତାହେଲେ ଆପଣମାନେ ଆଉ ଆଡ଼ମିସନ୍ କରିପାରିବେ ନାହିଁ। ସୋ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଯଦି ବି ଭିଡ଼ିଓଟା ଆପଣଙ୍କୁ ବେନିଫୁଲ୍ ମାନେ ହେଲ୍ପଫୁଲ୍ ହେଇଥାଏ, ତାହେଲେ ଡେଫିନେଟଲି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଯେମିତିକି ପ୍ରତ୍ୟେକଟି ପିଲା ଏଇ ନୋଟିଫିକେସନ୍ଟି ପାଇପାରିବେ ଆଉ ସେମାନେ ମଧ୍ୟ ଆଡ଼ମିସନ୍ ଏଥିରେ କରିପାରିବେ। ଯଦି ବି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମକୁ ବି ମୋଟିଭେସନ୍ ମିଳିବ, ଆମେ ଏମିତି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କୁ ଦେଇପାରିବୁ। ସୋ ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଏଇଭଳିଆ ଇମ୍ପୋର୍ଟାଣ୍ଟ ଫାର୍ମାସି, ନର୍ସିଂ କିମ୍ବା ପାରାମେଡ଼ିକାଲ କୋର୍ସ ରିଲେଟେଡ଼୍ ଆହୁରି ବହୁତ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଆମ ଚ୍ୟାନେଲରେ ଆଗକୁ ଅପଲୋଡ଼ କରିବୁ।